ଗୋଆକୁ ନେଇକି ଆପଣଙ୍କର ମତାମତ କ'ଣ ରହିବ? ଯେଉଁ ସ୍କୋପଟି ଗତ ନିର୍ବାଚନରେ ଏଠି କଂଗ୍ରେସ ହାତଛଡ଼ା କରିଥିଲା, ଏଥରକ ସେଭଳି ସ୍ଥିତି ତିଆରି ହେବ?
ଗୋଆରେ ଶୁଣନ୍ତୁ, ଗୋଆର ଜନସାଧାରଣ ଶିକ୍ଷିତ ଆଉ ଗୋଆରେ ସେମାନେ ମଧ୍ୟ ପଲିଟିକାଲି କନସିୟସ୍। ତେଣୁ ସେମାନେ ବାଛିକିରି ଚିନ୍ତା କରିକିରି ଭୋଟ ଦିଅନ୍ତି ସବୁବେଳେ। ତେଣୁ ତାଙ୍କର ଏଠି ଆମେ ଲକ୍ଷ୍ୟ କରିବା ଯେ କଂଗ୍ରେସ 20 ପାଇଲାଣି, ଭାରତୀୟ ଜନତା ପାର୍ଟି 16ରେ ଅଛି, ତୃଣମୂଳ କଂଗ୍ରେସ 4ରେ ଅଛି। ତେଣୁ ପାଖାପାଖି ଇଏରେ ଅଛନ୍ତି। ସେଇଟା ଏବେ ହଠାତ୍ ଟିକେ ଆଉ ଟିକେ ଆମକୁ ଅପେକ୍ଷା କରିବାକୁ ପଡିବ ଯେ ପ୍ରକୃତରେ ଗୋଆରେ କଣ ହବ ବୋଲି।
ସାର୍, ଆପଣଙ୍କର ଅନୁମାନ କ'ଣ କହୁଛି? କୌଣସି ନିର୍ଦ୍ଦିଷ୍ଟ ଦଳକୁ ଏଠି ସଂଖ୍ୟାଗରିଷ୍ଠତା ମିଳିବ ନା ଅନ୍ୟ ଦଳ ଉପରେ ରାଜନୈତିକ ଦଳମାନଙ୍କୁ ଭରସା କରିବାକୁ ପଡ଼ିବ?
ନାଇଁ, ସେଇଠି ମତେ ଭାବୁଛି ମାନେ ଏକକ ସଂଖ୍ୟାଗରିଷ୍ଠତା ଆସିବା ଟିକେ କଷ୍ଟ ହଉଛି। ହୁଏତ ମିଳିତ ମନ୍ତ୍ରିମଣ୍ଡଳ ସେଠି ଗଠନ କରାଯାଇପାରେ।
କିନ୍ତୁ ସାର୍, ମଣିପୁରକୁ ନେଇକରି ଆପଣଙ୍କର ଆକଳନ କ'ଣ ରହୁଛି? ସମାନ ସ୍ଥିତି ବିଜେପିର ଏମିତି ରହିବ ଯାହା ଗତ ଥର ରହିଥିଲା?
ମତେ ତ ଲାଗୁଛି ସେଇଭଳିଆ ରହିଲା ଭଳିଆ ଲାଗୁଛି, କାରଣ ସେମିତି କିଛି ମଣିପୁରରେ ଯାହା ଦେଖାଯାଉଛି ବର୍ତ୍ତମାନ ତ ବିଜେପି ଆଗରେ ରହିଛି ଏବଂ ସେଇ ସ୍ଥିତିକି ବଜାୟ ରଖିବ ବୋଲି ଆଶା କରୁଛୁ ମୁଁ।
ସାର୍, ଉତ୍ତରାଖଣ୍ଡରେ ବାରମ୍ବାର ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ବିଜେପିର, ଇଏ କୋଉଠି ନା କୋଉଠି ଭୋଟ ବ୍ୟାଙ୍କ ଉପରେ ପ୍ରଭାବିତ କରିବନି ତ?
ସେ କରିପାରେ। ଉତ୍ତରାଖଣ୍ଡର ଅବସ୍ଥା ଯାହା, ସେଥିରେ କଂଗ୍ରେସ 18 ଅଛି, ବିଜେପି 15 ଅଛି। ତେଣୁ ଆପଣ ତ ଲକ୍ଷ୍ୟ କରୁଛନ୍ତି। ତେଣୁ ଟିକେ ଅପେକ୍ଷା କରନ୍ତୁ, ଟିକେ ଆମକୁ ଟିକେ ଅପେକ୍ଷା କରିବାକୁ ପଡିବ। ଆଉ ଟିକେ ଅପେକ୍ଷା କଲେ ଜନାଦେଶ କଣ ଆସୁଛି ତାପରେ ଆମେ ତାକୁ ବିଚାର କରିବା।
କିନ୍ତୁ ସାର୍, ଏକଥା ସ୍ପଷ୍ଟ, ଉତ୍ତରପ୍ରଦେଶକୁ ଛାଡ଼ିଦେଲେ ପଞ୍ଜାବ, ଗୋଆ, ମଣିପୁର ଏବଂ ଉତ୍ତରାଖଣ୍ଡରେ ଗୋଟେ ବଡ଼ ସୁଯୋଗ କଂଗ୍ରେସ ପାଇଁ ତିଆରି ହେଉଛି। କିନ୍ତୁ ଏହାକୁ ନେଇକି ଫାଇଦା ଉଠେଇ ପାରୁଛି କି ନାହିଁ ତାହା ସମୟ କହିବ ସାର୍।
ହଁ, କଂଗ୍ରେସ ଫାଇଦା ନେଲା ମତେ ଲାଗୁନାହିଁ। ମାନେ ସୁଯୋଗ ସୃଷ୍ଟି ହେଲେ କଣ ହବ? ସୁଯୋଗ କେବଳ ଆପଣଙ୍କ ପାଖରେ ଯଦି ଅର୍ଗାନାଇଜେସନ ନାହିଁ, ଲିଡରସିପ ନାହିଁ, ଆପଣଙ୍କ ସୁଯୋଗ କେମିତି ଆପଣ ଇଏ କରିବେ, ବ୍ୟବହାର କରିବେ? ସେ ତ ତାକୁ କେବେ ବି କୋଉଠି କରିପାରୁନାହାନ୍ତି ନା। ତେଣୁ ସୁଯୋଗଟାକୁ କେବଳ ଜଣେ ନେଇପାରେ ଯେତେବେଳେ ତାର ସାମର୍ଥ୍ୟ ରହିବ, ଆଉ ସେଇଟା ସାମର୍ଥ୍ୟ ରହୁଛି ଲିଡରସିପ ଉପରେ। ଲିଡରସିପ କ୍ରାଇସିସ୍ ଥିବା ପର୍ଯ୍ୟନ୍ତ ବହୁତ ଡିଫିକଲ୍ଟ, କଷ୍ଟପ୍ରଦ।
ଆଜ୍ଞା, ବିଲକୁଲ ସାର୍, ସମୟ କହିବ ପ୍ରକୃତରେ ଜନାଦେଶ କାହା ସପକ୍ଷକୁ ଯାଉଛି। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଜନାଦେଶ 2022 ମାନେ ଉତ୍ତରପ୍ରଦେଶ ହେଇଗଲା, ପଞ୍ଜାବ ହେଇଗଲା, ଗୋଆ, ମଣିପୁର ଏବଂ ଖାସ କରିକି ଉତ୍ତରାଖଣ୍ଡ, ଏଠି ନିର୍ବାଚନୀ ଫଳାଫଳ କ'ଣ ହେଇପାରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଏବଂ ଇଏ ଟ୍ରେଣ୍ଡ ଆପଣମାନେ ଦେଖିବା ଦରକାର, ଯେଉଁଠି ଉତ୍ତରପ୍ରଦେଶରେ 96ଟି ସିଟ୍ରେ ବିଜେପି ଆଗରେ ରହୁଛି, ସମାଜବାଦୀ ପାର୍ଟି 68ଟି ସିଟ୍ରେ ଏବଂ କଂଗ୍ରେସ ଏଠି ଖାତା ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲି ପାରିନାହିଁ। କିନ୍ତୁ ଆଶାତୀତ ଭାବରେ ବିଏସ୍ପିକୁ ଏଠି ସଫଳତା ମିଳିପାରୁନାହିଁ, ବିଏସ୍ପି ଆଗକୁ ବଢ଼ିପାରୁନାହିଁ, ଯାହା ବର୍ତ୍ତମାନର ଟ୍ରେଣ୍ଡ ମାତ୍ର 2ଟି ଆସନରେ ଆଗରେ ଏବଂ ଅନ୍ୟାନ୍ୟ ଗୋଟିଏ। ଯଦି ଆମେ ଏଠି ପଞ୍ଜାବର କଥା କହିପାରିବା, କଂଗ୍ରେସ 20ଟି ଆସନରେ ଆଗରେ ରହୁଛି ଏବଂ ଏଠି ତା ତଳକୁ ରହୁଛି ଆପ୍ 21ଟି ଆସନରେ। କିନ୍ତୁ ଏଠି ସମାନ ଚିତ୍ର ଗୋଆରେ ମଧ୍ୟ ଦେଖିବାକୁ ମିଳୁଛି ଏବଂ ପଞ୍ଜାବରେ ଆପ୍ 32ଟି ଆସନରେ ଆଗକୁ ବଢ଼ୁଛି ଏବଂ କଂଗ୍ରେସ 20ଟି ଆସନରେ ଏଠି ଆଗକୁ ବଢ଼ୁଛି। ମୁଁ ଏଠି କହି ରଖିବାକୁ ଚାହିଁବି, ଗୋଆରେ କଂଗ୍ରେସ ଆଗରେ ଚାଲୁଛି, ବିଜେପି ପଛରେ ଏବଂ ଟିଏମସି 4। ଦେଖନ୍ତୁ, ଟିଏମସି ମଧ୍ୟ ଏଠି ନିଜର ଉପସ୍ଥିତି ଜାହିର କରିବାକୁ ଚେଷ୍ଟା କରୁଛି, କିନ୍ତୁ ନିର୍ବାଚନୀ ଫଳାଫଳ ଶେଷ ପର୍ଯ୍ୟନ୍ତ ଏଭଳି ରହିବ କି ନାହିଁ ତାହା ବର୍ତ୍ତମାନର ବଡ଼ ପ୍ରଶ୍ନ। ମଣିପୁରରେ ଯଦି ଆମେ ଦେଖିବା, ଏଠି ବିଜେପି ସବା ଆଗରେ ରହୁଛି ଏବଂ କମ୍ପିଟିସନକୁ ଆସୁନାହିଁ ମଣିପୁରରେ କଂଗ୍ରେସ ଦଳ। ଉତ୍ତରାଖଣ୍ଡରେ ଏଠି ବିଜେପି ଏବଂ କଂଗ୍ରେସ ମଧ୍ୟରେ ବିଗ୍ ଫାଇଟ୍ ଦେଖିବାକୁ ମିଳୁଛି, କିନ୍ତୁ ରୋଚକ ସ୍ଥିତି ତିଆରି ହେଉଛି ଏଠି ପଞ୍ଜାବରେ, ଯେଉଁ ଜାଗାରେ ଆପ୍ 32ଟି ସିଟ୍ରେ ଆଗରେ ଚାଲୁଛି ଏବଂ କଂଗ୍ରେସ 22ଟି ସିଟ୍ରେ।